ଜଗତାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନକୁ ରୋଗମୁକ୍ତ କରନ୍ତୁ। ଏହା ହିଁ ଆଷ୍ଟ୍ରୋ ଟିଭି ଓଡ଼ିଶା ପରିବାର, ସୂର୍ଯ୍ୟନାରାୟଣ ପଣ୍ଡା ଆଷ୍ଟ୍ରୋଲୋଜର ପରିବାର ଓ ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାର ତରଫରୁ ଭଗବାନଙ୍କ ନିକଟରେ ନିବେଦନ। ତେବେ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କ ସହିତ ଆଲୋଚନା କରିବି ଯେ ଧନୁରାଶିରେ କଣା କୁଜା ଯଦି ହୋଇଛନ୍ତି ଯୋଡ଼ା, ଅର୍ଥାତ୍ ଶୁକ୍ରାଚାର୍ଯ୍ୟ ଏବଂ ଅଧିନାୟକ ପ୍ରତି ଗ୍ରହ ମଙ୍ଗଳଙ୍କର ଯୁତି 26 ଫେବୃଆରୀ ପର୍ଯ୍ୟନ୍ତ ରହିବ। ଏଇ 26 ଫେବୃଆରୀ ପର୍ଯ୍ୟନ୍ତ ମଙ୍ଗଳ ଓ ଶୁକ୍ର ଧନୁରାଶିରେ କେଉଁ ରାଶିଗୁଡ଼ିକୁ ଶୁଭ ଫଳ ପ୍ରଦାନ କରିବେ ଏବଂ ମଙ୍ଗଳ ଶୁକ୍ର ଏକତ୍ରୀକରଣ କିପରି କରିବ ଏବଂ କେଉଁ କେଉଁ ରାଶିକୁ କରିବ କୋଟିପତି, ଧନପତି, ମାନସମ୍ମାନପତି ଏବଂ ସୌଖ୍ୟପତି, କେଉଁ ବ୍ୟକ୍ତି ବିଶେଷ ମାନେ ଆନନ୍ଦ ପ୍ରାପ୍ତ କରିବେ ଏବଂ ଜୀବନର ପ୍ରତ୍ୟେକ ଖୁସି ସେମାନଙ୍କର ଚରଣ ସ୍ପର୍ଶ କରିବ। ତେବେ ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଶୁକ୍ର ମଙ୍ଗଳଙ୍କର ଧନୁରାଶିର ଯୁତି ବିଷୟରେ କିଛିଟା ଆଲୋଚନା। ତେବେ ଦର୍ଶକ ବନ୍ଧୁ, ଶୁକ୍ର ଓ ମଙ୍ଗଳ ଦୁଇଟି ଗ୍ରହ ଯେତେବେଳେ କୌଣସି କୁଣ୍ଡଳୀ ଚକ୍ରରେ ଏକତ୍ର ସ୍ଥାନରେ ବାସ କରନ୍ତି, ଶୁକ୍ର ଏବଂ ମଙ୍ଗଳଙ୍କର ଯୁତି ଯଦି ମୀନ ରାଶିରେ ହୁଏ, ଶୁକ୍ର ମଙ୍ଗଳଙ୍କର ଯୁତି ଯଦି ମେଷ ରାଶିରେ ହୁଏ, ଶୁକ୍ର ମଙ୍ଗଳଙ୍କର ଯୁତି ଯଦି ବୃଷ ରାଶିରେ ହୁଏ, ଶୁକ୍ର ମଙ୍ଗଳଙ୍କର ଯୁତି ଯଦି ତୁଳା ରାଶିରେ ହୁଏ, ଶୁକ୍ର ମଙ୍ଗଳଙ୍କର ଯୁତି ଯଦି ବିଛା ରାଶିରେ ହୁଏ, ଦୁଇଟି ରାଶି ଅଧିପତି ଗ୍ରହ ନିଜ ନିଜର ଉଚ୍ଚ କ୍ଷେତ୍ର ଏବଂ ମକରରେ ମଧ୍ୟ ଯଦି ମଙ୍ଗଳ ଶୁକ୍ରଙ୍କର ଏକତ୍ରିତ ଅବସ୍ଥାନ ହୁଏ, ତେବେ ବ୍ୟକ୍ତି ବିଶେଷକୁ ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ଲାଭ ହୋଇଥାଏ। ତେଣୁ ମଙ୍ଗଳ ମକର ରାଶିରେ ଉଚ୍ଚ, ଶୁକ୍ର ମୀନ ରାଶିରେ ଉଚ୍ଚ ଏବଂ ଦୁଇଟି ଗ୍ରହଙ୍କର ଦୁଇ ଦୁଇଟି ଘର 4 ଏବଂ ଉଚ୍ଚ ରାଶି 2, 6। ଏ ଛଅଟି ରାଶିରେ ଯଦି ଶୁକ୍ର ମଙ୍ଗଳଙ୍କର ଯୁତି ହୋଇଥାଏ, ତେବେ ଅତ୍ୟନ୍ତ ଶୁଭଫଳ ଜାତ ବ୍ୟକ୍ତି ବିଶେଷ ପ୍ରାପ୍ତ କରିଥାଏ। ତେବେ ଦର୍ଶକ ବନ୍ଧୁ, ଶୁକ୍ର ହେଉଛି ଏକ ସୁଖକାରକ ଗ୍ରହ। ଶୁକ୍ର ସୌନ୍ଦର୍ଯ୍ୟକାରକ, ଐଶ୍ୱର୍ଯ୍ୟକାରକ, ରୋମାନ୍ସକାରକ, ପ୍ରେମକାରକ, ବୀର୍ଯ୍ୟକାରକ ଏବଂ ବ୍ୟକ୍ତି ବିଶେଷର କଳା, ଚରିତ୍ର, ପ୍ରକୃତି, ସୌନ୍ଦର୍ଯ୍ୟ, ବ୍ୟବହାରକାରକ ଗ୍ରହ ଶୁକ୍ର। ଶୁକ୍ର ଯଦି ଜନ୍ମକୁଣ୍ଡଳୀରେ ଉଚ୍ଚସ୍ଥ ଥାଏ, ତେବେ ବ୍ୟକ୍ତି ଅନେକ ପ୍ରକାରର ସୌଖ୍ୟ ଲାଭ କରେ, ସୌନ୍ଦର୍ଯ୍ୟପୂର୍ଣ୍ଣ ହୋଇଥାଏ, ସୌନ୍ଦର୍ଯ୍ୟ ପ୍ରିୟ ହୋଇଥାଏ। ମହିଳାମାନଙ୍କର ଯଦି ପୁରୁଷ ହେଇଥାଏ, ତେବେ ମହିଳାମାନଙ୍କ ସହିତ ସୁସମ୍ପର୍କ ଅତ୍ୟଧିକ ମାତ୍ରାରେ ରୁହେ ଏବଂ ଯଦି ପୁରୁଷ ପ୍ରତିବଦଳରେ ମହିଳା ଜାତ ବ୍ୟକ୍ତି ବିଶେଷ ମାନେ ହୋଇଥାନ୍ତି, ତେବେ ସେମାନେ ମଧ୍ୟ ଅନେକ ପୁରୁଷ ବନ୍ଧୁମାନଙ୍କ ସହିତ ସମ୍ପର୍କରେ ଆସନ୍ତି। ମଙ୍ଗଳ ଏକ ନେତୃତ୍ୱ ପ୍ରଦାନକାରୀ ଗ୍ରହ, ଉର୍ଜାବାନ ଏବଂ ଶକ୍ତିବାନ ଏବଂ ଅଧିନାୟକପତି ଗ୍ରହ। ସେନାନାୟକ ମଙ୍ଗଳ ଯଦି ଜନ୍ମକୁଣ୍ଡଳୀରେ କେବେ ବି କୌଣସି କୁଣ୍ଡଳୀରେ ଉଚ୍ଚସ୍ଥ ଥାନ୍ତି, ମିତ୍ର କ୍ଷେତ୍ରସ୍ଥ ଥାନ୍ତି, ମୂଳ ତ୍ରିକୋଣସ୍ଥ ଥାନ୍ତି ବା କେନ୍ଦ୍ରସ୍ଥ ଥାନ୍ତି ବା ନବାଂଶରେ ଉଚ୍ଚ ହେଇଥାନ୍ତି, ତେବେ ବ୍ୟକ୍ତିବିଶେଷକୁ ଅନେକ ପରିମାଣର ଶୁଭ ଫଳ ପ୍ରାପ୍ତ ହୋଇଥାଏ। ତେବେ ଏଇ ଦୁଇଟି ମିତ୍ରକାରକ ଗ୍ରହ ଯେତେବେଳେ କୌଣସି ବି ଜନ୍ମକୁଣ୍ଡଳୀରେ ଏକତ୍ରିତ ଯୋଗରେ ବସନ୍ତି, ତେବେ ଅନେକ ପ୍ରକାରର ଶୁଭ ଫଳ ପ୍ରଦାନ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିରେ ମୁଖ୍ୟ 6ଟି ରାଶିକୁ ମଙ୍ଗଳ ଶୁକ୍ରଙ୍କର ଅବସ୍ଥିତି ବା ଧନୁରାଶିରେ ଏକତ୍ରୀକରଣ ହୋଇ ରହିବାର ପ୍ରଭାବ ଅନେକ ଶୁଭ ଫଳ ପ୍ରଦାନ କରିବ। ତେବେ ପ୍ରଥମ ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁକ୍ର ଦ୍ୱିତୀୟ କାରକ ଏବଂ ସପ୍ତମ କାରକ। ତେଣୁ ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଲଗ୍ନକାରକ ଗ୍ରହ ମଙ୍ଗଳ ଦ୍ୱିତୀୟାଧିପ ଓ ସପ୍ତମାଧିପଙ୍କ ସହ ମୂଳ ତ୍ରିକୋଣ ରାଶି ଧନୁ ରାଶିରେ ବିରାଜମାନ କରିଛନ୍ତି ନବମରେ। ତେଣୁ ମେଷରାଶି ଜାତ ବ୍ୟକ୍ତିବିଶେଷମାନେ ରୋମାଣ୍ଟିକ ପର୍ସନ ହେବେ। ଅନେକ କାର୍ଯ୍ୟ ସେମାନେ ସୁରୁଖୁରୁରେ କରିପାରିବେ। ପ୍ରତ୍ୟେକ କାର୍ଯ୍ୟ ସେମାନଙ୍କର ସୁରୁଖୁରୁରେ ହେବ। ଭାଗ୍ୟ ସେମାନଙ୍କର ଉଦୟବାନ ହେବ। ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ସେମାନଙ୍କ କତିରେ ଜୋଶ ଆସିବ ଏବଂ ଅନେକ ଗୁଡ଼ିଏ କାର୍ଯ୍ୟ କରିକି ସେମାନେ ସଫଳତା ମଧ୍ୟ ପ୍ରାପ୍ତ କରିବେ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ର, ଶିକ୍ଷା କ୍ଷେତ୍ର ଏବଂ ଯେକୌଣସି କାର୍ଯ୍ୟ ଆପଣ କରନ୍ତୁ ନା କାହିଁକି, ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତ କରିବେ। ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ମଧ୍ୟ ଧରଣର ଫଳ ପ୍ରାପ୍ତ ହେବ। ଅନେକ ଗୁଡ଼ିଏ କାର୍ଯ୍ୟ ଆପଣଙ୍କର ଅଧା ଅଧୁରା ରହିପାରେ। ରାଶ୍ୟାଧିପତି ଏବଂ ଷଷ୍ଠାଧିପତି ଅଷ୍ଟମରେ ଅଛନ୍ତି, ତେଣୁ ଆପଣଙ୍କର କାର୍ଯ୍ୟଗୁଡ଼ିକ ଆସ୍ତେ ଆସ୍ତେ ହେବାରେ ଡେରି ହେଇପାରେ, କିନ୍ତୁ କାର୍ଯ୍ୟ ହେଇପାରିବ। ମିଥୁନ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦ୍ୱାଦଶ ଓ ପଞ୍ଚମ ଭାବର ସ୍ୱାମୀ ଶୁକ୍ର, ଏକାଦଶ ଏବଂ ଷଷ୍ଠ ଭାବର ସ୍ୱାମୀ ମଙ୍ଗଳ। ତେଣୁ ମିଥୁନ ରାଶିଜାତ ବ୍ୟକ୍ତିବିଶେଷମାନେ ମଧ୍ୟ ମଧ୍ୟ ଧରଣର ଫଳ ପ୍ରାପ୍ତ କରିବେ। ଅନେକ ଗୁଡ଼ିଏ କାର୍ଯ୍ୟ ଅଧା ଅଧୁରା ରହିପାରେ ବା ଯଦି କୌଣସି କାର୍ଯ୍ୟ ଆପଣଙ୍କର ଅଧା ଅଧୁରା ପୂର୍ବରୁ ରହିଛି, ତାହା ପରିସମାପ୍ତି ହେବା ପାଇଁ କିଛି ସମୟ ଲାଗିବ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁକ୍ର ଏକାଦଶ କାରକ ଏବଂ ଶୁକ୍ର କେନ୍ଦ୍ର କାରକ, ଅର୍ଥାତ୍ ଚତୁର୍ଥ ସ୍ଥାନର ଅଧିପତି। ସେହିପରି ଭାବରେ ମଙ୍ଗଳ ଦଶମ ଏବଂ ପଞ୍ଚମ ଭାବର ଅଧିପତି ଗ୍ରହ। ତେଣୁ କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ ନୂତନ କର୍ମ କରିବା ପାଇଁ ପ୍ରୟାସ କରିବେ। ନୂତନ କର୍ମ ସେମାନଙ୍କ ନିକଟକୁ ଆସିବ ଏବଂ ସେମାନେ ଅନେକ କିଛି କାର୍ଯ୍ୟ କରିବାର ସକ୍ଷମତା ଲାଭ କରିବେ। ସିଂହ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପଞ୍ଚମେଶ ମଙ୍ଗଳ ଶୁକ୍ର ଶୁଭ ଫଳ ପ୍ରଦାନ କରିବେ। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପଞ୍ଚମରେ ମଙ୍ଗଳ ଆଉ ଶୁକ୍ର ରହିଛନ୍ତି। ଚତୁର୍ଥାଧିପ ମଙ୍ଗଳ ଏବଂ ନବମାଧିପ ମଙ୍ଗଳ, ଯେହେତୁ କେନ୍ଦ୍ରାଧିପତି ଏବଂ ତ୍ରିକୋଣାଧିପତିର ମଙ୍ଗଳ ପଞ୍ଚମ ଭାବରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର ବିଚକ୍ଷଣ ବୁଦ୍ଧି, ଅତ୍ୟନ୍ତ ତୀବ୍ର ବୁଦ୍ଧିଯୁକ୍ତ ଆପଣ ହେବେ। ଅନେକ କ୍ଷେତ୍ରରେ ଆପଣଙ୍କୁ ମାନ ସମ୍ମାନ ଲାଭ ହେବ। ସନ୍ତାନମାନଙ୍କର ଉନ୍ନତି ଏବଂ ସନ୍ତାନମାନେ ଆପଣଙ୍କର ବିଭିନ୍ନ ପ୍ରକାରର ପଦପଦବୀ, କର୍ମକ୍ଷେତ୍ରରେ ଉନ୍ନତି କରିବେ। ଯଦି କୌଣସି ବ୍ୟକ୍ତିବିଶେଷମାନେ ସନ୍ତାନ ସୃଷ୍ଟି କରିବା ସମୟାନୁ ଭିତରେ ଅଛନ୍ତି, ଏଇ ଯେଉଁ 26 ଫେବୃଆରୀ ଭିତରେ ଯଦି କୌଣସି ସିଂହ ରାଶି ବା ସିଂହ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କର ସନ୍ତାନ ଜନ୍ମ ହେବାର ଅଛି, ତେବେ ସେମାନେ ଉତ୍ତମ ସନ୍ତାନ ମଧ୍ୟ ପ୍ରାପ୍ତ କରିବେ। କୌଣସି ପ୍ରକାରର ବାଧା ସେମାନେ ଲାଭ କରିପାରିବେ ନାହିଁ। କନ୍ୟା ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦ୍ୱିତୀୟାଧିପ, ତୃତୀୟାଧିପ କେନ୍ଦ୍ରରେ ଅଛନ୍ତି ଏବଂ ଅଷ୍ଟମାଧିପ ଓ ନବମାଧିପ। ତେଣୁ କନ୍ୟା ରାଶିଜାତ ବ୍ୟକ୍ତିବିଶେଷମାନେ ମଧ୍ୟ ଧରଣର ଫଳ ପ୍ରାପ୍ତ କରିବେ। କିଛି କାର୍ଯ୍ୟ ସେମାନେ ହାତକୁ ନେବେ, କିଛି ପ୍ରୟାସ ଜାରି ରଖିବେ।
ଏବଂ ଯଦି ପୂର୍ବରୁ କୌଣସି ଶତ୍ରୁ ବା କୌଣସି ପ୍ରକାରର ଅସୁବିଧାରେ ଆପଣ ଥାନ୍ତି, ତେବେ ସେଥିରୁ ଆପଣ ମୁକ୍ତି ଲାଭ ପାଇବେ। ତୁଳା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ରାଶିଆଧିପତି ତୃତୀୟରେ ଏବଂ ତୁଳା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଅଷ୍ଟମେଶ ଏବଂ ରାଶି ଅଧିପତି ତୃତୀୟ ଭାବରେ ଅବସ୍ଥାନ କରୁଛନ୍ତି। ତେଣୁ ତୁଳା ରାଶି ଜାତ ବ୍ୟକ୍ତିବିଶେଷମାନେ ମଧ୍ୟ ମଧ୍ୟ ଧରଣର ଫଳ ପ୍ରାପ୍ତ କରିବେ। ଅନେକ ବାକ୍ୟ କାର୍ଯ୍ୟ ସେମାନେ ସମୟ ଭିତରେ ପରିପୂର୍ଣ୍ଣ କରିବେ ଏବଂ କିଛି ଶତ୍ରୁ ଦମନ ହେବେ। ଯଦି ଆପଣ କୌଣସି ପ୍ରକାରର ଶୁଭ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ ଆଗକୁ ଆଗକୁ ମାଡ଼ି ଚାଲନ୍ତୁ। ବିଛା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଲଗ୍ନାଧିପ ଦ୍ୱିତୀୟରେ ଶୁଭକାରକ ଫଳ ପ୍ରଦାନ କରିବେ। ତେଣୁ ବିଛା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦ୍ୱିତୀୟରେ ଶୁକ୍ରଙ୍କ ସହ ରାଶିର ସ୍ୱାମୀ ଏବଂ ଲଗ୍ନର ମାଲିକ ନିଜେ ଅଛନ୍ତି। ତେଣୁ ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭ ଫଳ ମିଳିବ। ଯେହେତୁ ଆପଣଙ୍କର ଚତୁର୍ଥ ସ୍ଥାନରେ ବିଛା, ଧନୁ, ମକର, କୁମ୍ଭ ରାଶିରେ ଯେହେତୁ କେନ୍ଦ୍ର ସ୍ଥାନରେ ଦେବଗୁରୁ ବୃହସ୍ପତି ଅବସ୍ଥାନ କରୁଛନ୍ତି, ତେଣୁ ବିଛା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ଧନୁରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି ଯେଉଁ ଯୋଗଟି, ଏହି ଯେଉଁ ରାଜଯୋଗ ବା ଏହି ଯେଉଁ ଶୁକ୍ର ଓ ମଙ୍ଗଳଙ୍କର ଏକତ୍ରୀକରଣରୁ ଯେଉଁ ରାଜଯୋଗଟି ସୃଷ୍ଟି ହେଉଛି, ସେ ରାଜଯୋଗ ପ୍ରଭାବରେ ବ୍ୟକ୍ତିବିଶେଷ, ଧନୁରାଶି ଜାତ ବ୍ୟକ୍ତିବିଶେଷ ମାନେ ଅନେକ ପରିମାଣର ଶୁଭ ଫଳ ପ୍ରାପ୍ତ କରିବା ସହିତ ନୂତନ କର୍ମ କିଛି କରିବା ପାଇଁ ଚେଷ୍ଟିତ ରହିବେ। ମକର ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ମଧ୍ୟ ଧରଣର ଫଳ ପ୍ରାପ୍ତ ହେବ। ଅନେକ ପ୍ରକାରର ଶୁଭ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବେ। ପୂର୍ବ ଶତ୍ରୁତା ଲୋପ ପାଇବ ଏବଂ ନୂତନ ମିତ୍ରମାନଙ୍କ ସହିତ ଆପଣଙ୍କର ସମ୍ପର୍କ ବୃଦ୍ଧି ଘଟିବ। କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍ମେଶ ମଙ୍ଗଳ ଏକାଦଶରେ, ଯେହେତୁ ଏକାଦଶରେ କର୍ମେଶ ମଙ୍ଗଳ ବିରାଜମାନ ହେଇଛନ୍ତି, ତେଣୁ କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ ହେବ। ଏବଂ କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଭାଗ୍ୟର ସ୍ୱାମୀ ଶୁକ୍ର ମଧ୍ୟ ମଙ୍ଗଳଙ୍କ ସହିତ ଅବସ୍ଥାନ କରିଛନ୍ତି ଏକାଦଶ ଭାବରେ। ତେଣୁ ସର୍ବେ ନବଗ୍ରହାଣାମ ଏକାଦଶସ୍ଥ ଫଳଦା ଶୁଭମ ଭବତୁ। ଗ୍ରହ ଏକାଦଶରେ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାଏ। ତେଣୁ କୁମ୍ଭରାଶି ଜାତ ବ୍ୟକ୍ତିବିଶେଷ ମାନେ ଯେକୌଣସି କାର୍ଯ୍ୟ ଚାହିଁବେ କରିବାକୁ, ପ୍ରତ୍ୟେକ କାର୍ଯ୍ୟ ସେମାନେ କରିପାରିବେ। ଶେଷ ରାଶିଟି ବିଛା ରାଶି। ବିଛା ରାଶି ଜାତ ବ୍ୟକ୍ତି ବିଶେଷ, ଶେଷ ରାଶିଟି ଦର୍ଶକ ବନ୍ଧୁ ମୀନ ରାଶି। ମୀନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦ୍ୱିତୀୟାଧିପ ଦଶମରେ ଯେହେତୁ ବିରାଜମାନ ହେଇଛନ୍ତି, ତେଣୁ ଆପଣଙ୍କୁ ଅନେକ ପ୍ରକାରର ନୂତନ କାର୍ଯ୍ୟଭାର ଦିଆଯିବ। ଯଦି ଆପଣ କୌଣସି ପ୍ରକାରର ଇଲେକ୍ସନରେ ଠିଆ ହେଇଛନ୍ତି, ଜୟଯୁକ୍ତ ହେବେ। ଅନେକ ପ୍ରକାର କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଅନେକ ପ୍ରକାର କାର୍ଯ୍ୟ ଆପଣଙ୍କ ଦ୍ୱାରା ପରିପୂର୍ଣ୍ଣ ଘଟିବ। ଆପଣଙ୍କୁ ମାନ ସମ୍ମାନ ଲାଭ ହେବ ଏବଂ ବିଭିନ୍ନ ଦିଗରୁ ଶୁଭ ସମ୍ବାଦମାନ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।